ଆଶା ମରୀଚିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା। କାହାକୁ ନାହିଁ ତ ଏଠି ଆଉ ଭରସା। ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ଛୋଟିଆ ନୀଡ଼। ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ଛୋଟିଆ ନୀଡ଼। ଆଶା ମରୀଚିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା। କାହାକୁ ନାହିଁ ତ ଏଠି ଆଉ ଭରସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ସାଇତି ଥିଲୁ ଲୁହ ଝରି, ଭଗରି ସାଜିଲା ଭାଗ୍ୟ ନେଲା ଚୋରି। ଓ ସାଇତି ଥିଲୁ ତୁ ଲୁହ ଝରି, ଭଗରି ସାଜିଲା ଭାଗ୍ୟ ନେଲା ଚୋରି। ରାହା ମିଳୁନି କି ସାହା ମିଳୁନି, ବିଧାତାର ଖେଳ ଜଣା ପଡୁନି। ଭାଙ୍ଗି ଦେଇ ଗଲା ଆଜି ସବୁ ଆଶା।
ଭୈରବ, ଭୈରବ, ଏ ଭୈରବ!
କିଏ କିଏ ତୁମେ?
ମୁଁ ତ ବାପା କହୁଛି ରେ।
ବାପା, ବାପା, ତମେ କୋଉଠି ବାପା? ତମେ କୋଉଠି ବାପା? ତମେ କୋଉଠି? ଆରେ କୋଉଠି ତୁମେ?
20 ବର୍ଷ ହେଲା ଅଣ୍ଟୁଟ ହାତ ହୋଇ ଘୁରି ବୁଲୁଛି। ତୁ କହ ଭୈରବ, ତୁ କଣ ତୋ ବାପାର ପ୍ରତିଶୋଧ ନେବୁନି? କହ ଭୈରବ।
ମାରି ଦେଇଛନ୍ତି, ଆଉ ଯୋଉମାନେ ମତେ ପିତୃହରା ଅନାଥ ସଜେଇ ଦେଇଛନ୍ତି, ଆଉ ଯୋଉମାନେ ଆମଠୁ ଧନ ସମ୍ପତ୍ତି ଚଳେଇ ନେଇ ମତେ ରାଜ ରାସ୍ତାରେ ଠିଆ କରେଇ ଦେଇଛନ୍ତି, ମୁଁ ଛାଡ଼ିବିନି ବାପା। ସେମାନଙ୍କୁ ମୁଁ ନିଜ ହାତରେ ମର୍ଡର କରିବି।
ହାତ 22 ଉପରେ ଆଜ୍ଞା, ଆପଣ ଏମିତି ଦିନ ଦି ପଟରେ କଣ ବାଉଳେଇ ହଉଛନ୍ତି? ଆପଣଙ୍କର ଚିତ୍କାର ଶୁଣି ମୋର ପୁରା not reachable, out of range ହେଇଗଲାଣି ଆଜ୍ଞା।
ଆନନ୍ଦ,
ଆଜ୍ଞା,
20 ବର୍ଷ ହେଲା ପ୍ରତିଶୋଧର ନିଆଁଟା ମୋ ଛାତି ଭିତରେ ହୁ ହୁ ହୋଇ ଜଳୁଛି। ଯେତେ ଦିନ ପର୍ଯ୍ୟନ୍ତ ସେ ରୁଦ୍ର ମାଧବ ରାୟ ଆଉ ଗୌରୀ ଶଙ୍କର ଗଡ଼ନାୟକକୁ ମୁଁ ନ ମାରିଛି, ଆଉ ଯେତେ ଦିନ ଯାଏ ତାଙ୍କ ପରିବାର ଯାକୁ ମୋ ପ୍ରତିଶୋଧ ନିଆଁରେ ଜାଳି ପୋଡ଼ି ପାଉଁଶ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୋ ମନକୁ କେବେ ଶାନ୍ତି ହବନି ପ୍ରେମାନନ୍ଦ।
ପ୍ରତିଶୋଧ ନେବାର ସମୟଟା ଆସିଯାଇଛି ଆଜ୍ଞା। ଯଦି ଆପଣ ସେମାନଙ୍କ ପରିବାରକୁ ମାରିବାକୁ ଚାହୁଁଛନ୍ତି, ତାହେଲେ ଏ ସୁବର୍ଣ୍ଣ ସୁଯୋଗଟା ହାତ ଛଡା କରନ୍ତୁନି।
ମାନେ?
ମାନେ
ହଁ,
ଏଇଟା ଶିକାର କରି ସମସ୍ତେ ହୋଲି ଖେଳରେ ମାତିଛନ୍ତି। ଆପଣ ଯଦି ଏ ସୁଯୋଗଟା ହାତ ଛଡା
ମୁଁ ଭୈରବ ଭୁଜବଳ, ଝିଅଠୁ ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ସ୍ୱୟଂ ମହାକାଳ।
ଆଜ୍ଞା,
ଖେଳିବି ପ୍ରେମାନନ୍ଦ, ହୋଲିର ଆଜିର ଏଇ ରଙ୍ଗୀନ ଖେଳରେ ସେ ସଦାଶିବ ରାଉତର ଝିଅ ଶାମୁକା ସହିତ ମୁଁ ହୋଲି ଖେଳିବି, ହୋଲି।
ତାହେଲେ ଲେଖାଟା ଛିଡେଇ ଦେବା।
ଶିବ, ଆରେ ଗଲ, ଆରେ କୁଆଡେ ଗଲେ ରେ? ଆରେ ସୁମିତ, ଆରେ ଆସ ରେ। ଆଜି ସମସ୍ତେ ମିଶି ରଙ୍ଗର ଫଗୁଣରେ ନିଜକୁ ହଜେଇ ଦେବା। ଆରେ ଏ ଦୁନିଆ ସାରାଟାକୁ ରଙ୍ଗୀନ ହୋଲି।
ହୋଲି ହେ।
ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରାଲି। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରାଲି। ରଙ୍ଗ ନାଲି ନେଳି ଭଲ ପିଚକାରି, ରଙ୍ଗ ନାଲି ନେଳି ଭଲ ପିଚକାରି, ତ ଖେଳିବା ମିଶି ଆମେ ହୋଲି ହୋଲି ହୋଲି। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରାଲି। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରାଲି।
ମତେ କଲୁ ଆନମନା, ମୋ ମନ ହେଲା ଲବଣା। ତୁ ମତେ କଲୁ ଆନମନା, ମୋ ମନ ହେଲା ଲବଣା। ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ। ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ। ତୁମର ନୂଆ ଠିକଣା, ତୋ ବିନା ମୁଁ ମାତବଣା। ତୁମର ନୂଆ ଠିକଣା, ତୋ ବିନା ମୁଁ ମାତବଣା। ହୋଲି ହେ। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ନେଇ।
ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ନେଇ।
ରଙ୍ଗ ନାଲି ନେଲି ଭଲ ପିଚକାରୀ,
ରଙ୍ଗ ନାଲି ନେଲି ଭଲ ପିଚକାରୀ,
ଖେଳିବା ମିଶି ଆମେ ହୋଲି ହୋଲି ହୋଲି।
ଆଜି ଆସିଛି ଆସିଛି ହୋଲି, ରଙ୍ଗର ପସରା ନେଇ। ଆଜି ଆସିଛି ଆସିଛି ହୋଲି, ରଙ୍ଗର ପସରା ନେଇ। ଆଜି ଆସିଛି ଆସିଛି ହୋଲି, ରଙ୍ଗର ପସରା ନେଇ। ଛାଡ଼ ମତେ। କିଏ ତମେ?
ଭୈରବ ଭୁଜବଳ, ଝିଅଠୁ ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର।
ମୋ ପାଖରେ ତମର କି କାମ? ମୁଁ ତମର କି କ୍ଷତି କରିଛି?
କିଛି କ୍ଷତି ତୁ କରିନୁ ବେ। ମୁଁ ଆସିଛି ତୋର ପ୍ରତିଶୋଧ ନେବା ପାଇଁ। ସବୁ ତୋ ବାପା କରିଛି, ଆଉ ତୋର ବାପାର ପ୍ରତିଶୋଧ ପାଇଁ ମୁଁ ଆଜି ତୋ ଠାରୁ ଜୀବନଟାକୁ ବର୍ବାଦ କରିଦେବି। ଆ, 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 ଆ।
ଭୈରବ ଭୁଜବଳ। ଝିଅଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟ କରେ। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ଧ୍ୱଂସ ମହାକାଳ।
ହେ ଭଗବାନ, ମୋର ଏସବୁ କଣ ହେଇଗଲା ପ୍ରଭୁ? ମୋ ଭାଇମାନଙ୍କ ଆଗରେ ମୁହଁକୁ ମୁଁ କେମିତି ଦେଖେଇବି, କେମିତି ଦେଖେଇବି ମୁଁ? କେମିତି ମୋ ଭାଗ୍ୟର ବିଡ଼ମ୍ବନାକୁ ମୋ ଭଗବାନଙ୍କ ଅଭିଶାପ ବୋଲି ଭାବି ନେବେ? ମୁଁ କାହାକୁ କହିବି? ମୋ ଭାଗ୍ୟର ଅଗଣାରେ ଆଜି ଦୁର୍ଭାଗ୍ୟ କରିଛି ଶାଗୁଣା ବସା। ଆମ ନିଜକୁ ବୁଝେଇ ଦେଇ କହିବି, ମୋ ଅଗଣା ମଝିରେ ଆଜି ଶାଗୁଣା ବସା।
ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ଛୋଟିଆ ନୀଡ଼। ଆଶା ମରିଚିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା। କାହାକୁ ନାହିଁ ତ ଏଠି ଆଉ ଭରସା। ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ଛୋଟିଆ ନୀଡ଼। ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ଛୋଟିଆ ନୀଡ଼। ଆଶା ମରିଚିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା। କାହାକୁ ନାହିଁ ତ ଏଠି ଆଉ ଭରସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
ମତେ କଲୁ ଅନମନା, ମୋ ମନ ହେଲା ନବନା। ତୁ ମତେ କଲୁ ଅନମନା, ମୋ ମନ ହେଲା ନବନା।
ତମେ ଏଠି କାହିଁକି ଆସିଛ? କଣ ଆଉ ଦେଖିବା ପାଇଁ ଆସିଛ? ଚାଲିଯାଅ ଏଠୁ, ଚାଲିଯାଅ ତମେ। ଆରେ ଚାଲିଯାଅ।
ଶାମୁକା, ତମେ ଏମିତି କହିପାରୁଛ?
ମୁଁ କାହାକୁ କିଛି କହିବା ପାଇଁ ଚାହେଁନି, କାହା ସହିତ ମୁଁ କଥା ହେବା ପାଇଁ ଚାହେଁନି। ମୁଁ ଏକା ବଞ୍ଚିବା ପାଇଁ ଚାହେଁ, ଏକା ବଞ୍ଚିବା ପାଇଁ ଚାହେଁ।
ନାଇଁ ଶାମୁକା, ନାଇଁ। ମୁଁ ତମକୁ ହୃଦୟ ଦେଇ ଭଲ ପାଏ, ତମକୁ ବିବାହ କରିବାକୁ ଚାହେଁ, ତମ ସହିତ ସଂସାର କରିବାକୁ ମୁଁ କଥା ଦେଇଥିଲି। ସେସବୁକୁ ମୁଁ କେମିତି ଭୁଲିଯିବି ଶାମୁକା, କେମିତି ଭୁଲିଯିବି ମୁଁ?
ତମକୁ ଭୁଲିଯିବା ପାଇଁ ପଡିବ। ଆଉ କୋଉ ସୁଖ ଦେଖିବା ପାଇଁ ଏଠିକି ଆସିଛ? କୋଉ ମୁହଁ ନେଇ ମୁଁ ତମକୁ ଭଲ ପାଇବି?
ଶାମୁକା,
କୋଉ ଆକର୍ଷଣ ନେଇ ମୁଁ ତମ ପାଖରେ ଠିଆ ହେବି?
ଶାମୁକା,
ନାଇଁ ରବି, ମୁଁ ତମ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ଚାହୁଁନି। ଚାଲିଯାଅ ଏଠୁ।
ଶାମୁକା, ତମେ ଏମିତି କଣ ପାଇଁ କହୁଛ?
ହଁ, ମୁଁ ଠିକ କହୁଛି, ଠିକ କହୁଛି। ମୁଁ ତମକୁ ଦିନେ ଭଲ ପାଉଥିଲି, ସାରା ଜୀବନ ଏ ହାତ ଧରି ବାଟ ଚାଲିବା ପାଇଁ କଥା ଦେଇଥିଲି। ହେଲେ ଆଜି ସେ କଥାକୁ ମୁଁ ଫେରେଇ ନଉଛି। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଶାମୁକା, ମୁଁ କେମିତି ତମକୁ ଭୁଲିଯିବି? ମୁଁ ତମକୁ ଭଲ ପାଏ, ତମକୁ ବିବାହ କରିବାକୁ ଚାହେଁ। ତମେ କେମିତି କହିପାରୁଛ ମତେ ଭୁଲି ଯିବାକୁ?
ତମକୁ ଭୁଲିବାକୁ ପଡିବ ରବି। ଜାଣିଛ, ଜହ୍ନ ଆଉ କଇଁ ସେ କେବେ ଏକାଠି ହେଇପାରନ୍ତି?
ନାଇଁ
କେବେ ବି ସେ ଏକାଠି ହେଇପାରନ୍ତିନି। ଦି ଜଣ ଦି ଜଣଙ୍କୁ ସିନା ଭଲ ପାଆନ୍ତି, ହେଲେ ସେମାନେ କେବେ ବି ଏକାଠି ହେଇପାରନ୍ତିନି। ଠିକ ସେମିତି ତମର ମୋର ପ୍ରେମ ସେମିତି ଗୋଟେ ଅଛୁଆଁ ପ୍ରେମ।
ନାଇଁ ଶାମୁକା, ନାଇଁ।
ଆମେ ଦି ଜଣ ଦି ଜଣଙ୍କୁ ସିନା ଭଲ ପାଉଛେ, ହେଲେ ସମାଜ, ଏ ସମାଜ କେବେ ଆମକୁ ବାହା ହବାର ସ୍ୱୀକୃତି ଦେବନି ରବି। ହଁ, ସମାଜର ବଡ ପଣ୍ଡା ମାନେ ଏମାନଙ୍କ ଆଖିରେ ହଁ ଭଲ ପାଇବା ଗୋଟେ ମସ୍ତ ବଡ ଭୁଲ। ତମେ ମତେ ଭୁଲିଯାଅ ରବି। ଆଜିଠୁ ଭାବି ନବ ଆମ ପ୍ରେମ ଭଲ ପାଇବା ଏସବୁ ଥିଲା ବାଲି ଘର, ଆଉ ମୋ ଭଲ ପାଇବାଟା ଗୋଟେ ମିଛ ସପନ। କାହିଁକି ନା ଆମେ ଦି ଜଣ ହଉଛେ ଗୋଟେ ସମାନ୍ତର ସରଳ ରେଖା।
ନାଇଁ ନାଇଁ ଶାମୁକା, ନାଇଁ। ମତେ ଆଉ ଯାହା କହୁଛ କୁହ,
ଆମେ ଦି ଜଣ କେବେ ବି ଏକାଠି ହେଇପାରିବନି, କେବେ ବି ଏକାଠି ହେଇପାରିବନି।
ନାଇଁ। ତମେ ମତେ ଆଉ ଯାହା କହୁଛ କୁହ ଶାମୁକା, ହେଲେ ଭୁଲି ଯିବା କଥା କୁହନି। ତମକୁ ଭୁଲି ଗଲେ ରବିଟା ମରିଯିବ ଶାମୁକା, ମରିଯିବ।
ଲା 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 ଲା।
ଶାମୁକା, ଚୁପ୍ କର। ବୋଉ ବୋଲି ଡାକିବ ତୋତେ ଟିକେ ଲାଜ ଲାଗୁନି? ଆଲୋ ଏଇ, ପେଟରେ ଗୋଟେ ଭୋକ ନେଇ ରିକ୍ସାବାଲା ଭାଇଟା ଘରୁ ବାହାରି ଯିବାର ଦୃଶ୍ୟଟା ତୋର କଣ ମନେ ପଡୁନି? ତୋର କଣ ମନେ
ଟିକେ ବୁଝିବାକୁ ଚେଷ୍ଟା କର।
କଣ ମତେ ବୁଝାଇବ ପୁଅ? ନାଇଁ ନାଇଁ, କଣ ମତେ ବୁଝାଇବ? ଏଇଆ କହିବ ନା ମୁଁ ଶାମୁକାକୁ ଭଲ ପାଉଛି, ମୋ ବାପା ମା ରାଜି ନହେଲେ ମୁଁ ଶାମୁକାକୁ ବାହା ହେବି, ତମେ ଏଇଆ ବୁଝାଇବ ନା?
ମାଉସୀ,
ଦେଖ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ଭୁଲି ଯାଅ, ଭୁଲି ଯାଅ ମୋ ଝିଅକୁ। ଆରେ ଶାମୁକାଠୁ ଅଧିକ ସୁନ୍ଦର ଗୁଣର ଝିଅ ତମକୁ ମିଳିଯିବେ। ଏ ବାବୁ, ଏଇ ଆମେ ତମ ଖାନଦାନ ସହିତ ତାଳ ମିଳେଇ ଜମା ଚାଲିପାରିବୁନୁ, କାରଣ ସେ ଯୋଗ୍ୟତା ଆମର ନାହିଁ। ଏ ବାବୁ, ଜାଣିଶୁଣି ଆମେ କାହିଁ ଲୋକ ହସା ହବୁ କହିଲ? ବାବୁ, ତମେ ଚାଲିଯାଅ ବାବୁ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଶାମୁକା, ତମେ ବି କଣ ସେୟା ଚାହଁ ଶାମୁକା? ତମେ କଣ ଆମ ପ୍ରେମ, ଭଲ ପାଇବା, କଥା ଦିଆନିଆକୁ ଭୁଲି ଯିବାକୁ ଚାହୁଁଛ? କୁହ ଶାମୁକା, କୁହ।
ହଁ, ମୁଁ ସେଇଆ ଚାହେଁ, ସେଇଆ ଚାହେଁ ମୁଁ। ତମେ ଏଠୁ ଚାଲିଯାଅ ରବି, ଚାଲିଯାଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ରବି, ତମେ ଏଠୁ ଚାଲିଯାଅ। ଆଉ ଯଦି ତମେ ମତେ ଗୋଟିଏ ଦିନ ପାଇଁ ଭଲ ପାଇଥିବ, ମୋ ଭଲ ପାଇବାର ନିୟମ ତମକୁ ମୋ ନିୟମ, ତମେ ଏଠୁ ଚାଲିଯାଅ ରବି, ଚାଲିଯାଅ।
ବାह ଶାମୁକା ବାହ, ତାହେଲେ ଏଇ ଥିଲା ତମ ଭଲ ପାଇବା, ଏଇ ଥିଲା ତମ ପ୍ରେମ, ଆଉ ଏଇ ଥିଲା ତମ ପ୍ରତିଶ୍ରୁତି। ଆଜି ମୁଁ ଠିକ ବୁଝିଛି, କ୍ଷଣିକ ଉତ୍ତେଜନାର ନିଶା ଥିଲା ତମ ଭଲ ପାଇବା, ଆଉ ଟାଇମ ପାସ୍ କରିବାଟା ଥିଲା ତମ ପ୍ରେମ, ଆଉ ତମ ପ୍ରତିଶ୍ରୁତି ଛଳନା, ପ୍ରତାରଣା। ସେଦିନ ମହାପୁରୁଷ ଚାଣକ୍ୟ ଠିକ କହିଥିଲେ, ନିଆଁ, ନଦୀ, ନାଗ, ନାରୀ, ନର, ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଛଳନା କରିବାରେ ସେମାନେ ପ୍ରବୀଣ, ପ୍ରତାରଣାର ସେମାନେ ଗୋଟା ଗୋଟା ମୂର୍ତ୍ତିମନ୍ତ ପ୍ରତୀକ। ଆଉ ଏମାନଙ୍କୁ ଭଲ ପାଇବାଟା, ଏମାନଙ୍କୁ ଭଲ ପାଇବାଟା ଜୀବନ ପାଇଁ କେତେ ଘାତକ। Yes, love is international. ହେଲେ ମୁଁ ଆଜି ତମକୁ କହିଯାଉଛି ଶାମୁକା, ଯଦି ମୋ ଭଲ ପାଇବା ସତ ହେଇଥାଏ, ଯଦି ମୋ ପ୍ରେମରେ ସେତିକି ଶକ୍ତି ଥାଏ, ତାହେଲେ ଦୁନିଆର କୌଣସି ଶକ୍ତି ମଧ୍ୟ ମୋଠୁ ତମକୁ ଅଲଗା କରିପାରିବେନି। Yes, it is my promise.
ରବି, ଏ ଭାଇ, କାହିଁକି ତାକୁ ଆଉ ପଛରୁ ଡାକୁଛୁ? ଏ ମା, ତାକୁ ଭୁଲିଯା, ମୋ କଥା ମାନିବା ତତେ ତ ମାର ନିୟମ। କିଛି କହନା। ଏ ବାବୁ, ଚାଲିଯାଅ ବାବୁ, ଯେତେ ଶୀଘ୍ର ପାରିବ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଚାଲି ଯାଉଛି ଶାମୁକା, ଆମ ପ୍ରେମ, ଆମ ଭଲ ପାଇବା, ଆମ କଥା ଦିଆକୁ ସ୍ମୃତି କରି ମୁଁ ଆଜି ଏଠୁ ଚାଲି ଯାଉଛି, କାରଣ ଭଲ ପାଇ ମୁଁ ଆଜି ଠକି ଯାଇଛି, ପ୍ରେମ କରି ଆଜି ମୁଁ ହାରି ଯାଇଛି। ମୁଁ ଆଜି ତମ କଥା ରଖିପାରିଲିନି, ସେଥିପାଇଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି।
ରବି,
ଆସୁଛି ମାଉସୀ, ତମ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି।
ରବି,
ତମ ଘରୁ ଆଜି ମୁଁ ଏକ ପ୍ରତାରିତ ପ୍ରେମିକ ହେଇ କ୍ଷତ ବିକ୍ଷତ ହେଇ ଚାଲି ଯାଉଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ବାପାଙ୍କର ଆଦର ପାଇନି, ବନ୍ଧୁମାନଙ୍କର ବନ୍ଧୁତା ବି ମୋ ପାଇଁ ସାତ ସପନ ହେଇଯାଇଛି। ଆଉ ଆଜି ମୋ ଭଲ ପାଇବା ମତେ ଧୋକା। କାହାକୁ ଏ କଥା କହିବି ମୁଁ? କେମିତି ଅବା କହିବି? ପାରିବିନି ମାଉସୀ, ଏ ସତ କଥାଟା ମୁଁ କାହା ଆଗରେ ମଧ୍ୟ କହିପାରିବି, କେବଳ ମୋ ମନକୁ ମୁଁ ବୁଝାଏ, କେବଳ ଏତିକି କହିବି, ମୋ ଭାଗ୍ୟ ଅଗଣାରେ ଆଜି ଦୁର୍ଭାଗ୍ୟ କରିଛି ଶାଗୁଣା ବସା।
ସାଇତି ଥିଲୁ ତୁ ଲୁହ ଝରି, ଭଗରି ସାଜିଲା ଭାଗ୍ୟ ନେଲା ଚୋରି। ଓ ସାଇତି ଥିଲୁ ତୁ ଲୁହ ଝରି, ଭଗରି ସାଜିଲା ଭାଗ୍ୟ ନେଲା ଚୋରି। ରହ ବିରୁନି ସହ ବିରୁନି, ବିଧାତାର ଖେଳ ଜଣା ପଡୁନି। ହଜିଯାଏ ଆଜି ଏଠି ସବୁ ତ ଆଶା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
ହେ ବୋଉ, ରବି ଚାଲିଗଲେ ବୋଉ, ରବି ଚାଲିଗଲେ। ମୁଁ ଠିକ ଜାଣିଛି, ମୁଁ ହିଁ ଭୁଲ କରିଛି, ପାପ କରିଛି, ମୁଁ ପାପ କରିଛି। ମୁଁ ପରା ଗୋଟେ ଛଡ଼ା ଫୁଲ, ଛଡ଼ା ଫୁଲ ହେଇ ତମ ଭଳି ଦେବତା ପୂଜାରେ ଲାଗିଥାନ୍ତି କେମିତି? କେମିତି ମୁଁ ତମ ଭଳି ଦେବତା ପୂଜାରେ ଲାଗିଥାନ୍ତି?
ନାଇଁ ଲୋ ମା, ସେ କଥା ନୁହେଁ। ସେଦିନ ଦୁର୍ଘଟଣା କଥା କେବଳ ଆମେ ତିନି ଜଣ ଜାଣିଛୁ, କେବେ କାହାକୁ ଜାଣିବାକୁ ମୁଁ କେବେ ବି ସୁଯୋଗ ଦେଇନି। ଆଲୋ ଏ ମା, ଭଲ ଘର ଭଲ ବର ଦେଖି ମୁଁ ତତେ ବାହା କରିଦେବି। ରବି ଭଳି ଗୋଟେ ବଡ ଲୋକର ପୁଅ ସହିତ ମୁଁ ଜମା ତତେ ବାହା କରେଇ ଦେବିନି। ଆଲୋ ଜାଣି ଶୁଣି ମୋ ଝିଅକୁ ମୁଁ ଯନ୍ତ୍ରଣା ନିଆଁ ଭିତରୁ କେମିତି ଠେଲି ଦେବି? ଜମା ପାରିବିନି, ମୁଁ ଜମା ପାରିବିନି। ସେ ଯାହା ହଉଛି ହଉ, ମୁଁ ଜମା ଜମା ପାରିବିନି, ମୁଁ ଜମା ପାରିବିନି।
ମୁଁ ଜାଣିଛି ଲୋ ବୋଉ। ମୁଁ ରବିକୁ ବାହା ହେଇଥିଲେ ତାଙ୍କ ବାପା, ତାଙ୍କ ଭାଇ କେବେ ହେଲେ କୁଳବଧୂର ସ୍ୱୀକୃତି ଦେଇନଥାନ୍ତେ।
ମୋ କଥା ଟିକେ ଶୁଣୁ ମା।
କାହିଁକି ନା ମୁଁ ପରା ଗୋଟେ ଗରିବ ଘରର।
ଆଉ ସେଇ ଗରିବ ଘରର ଝିଅର ବୋହୂକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
ବାବୁ, ଆପଣ?
ହଁ, ମୁଁ ରୁଦ୍ରମାଧବ ରାୟ, ଏ ଅଞ୍ଚଳର ଜଣେ ଶିଳ୍ପପତି। କଟକ ସହରରେ ଆମେ ସପରିବାର ରହୁଛୁ।
ହେଲେ ବାବୁ, ଆପଣ ଆମ ଘରେ?
ହଁ, ସେଦିନ ମା ଗଡ଼ମଙ୍ଗଳାଙ୍କ ଦର୍ଶନ କରିବାକୁ ଆସି ଆପଣଙ୍କ ଝିଅକୁ ମନ୍ଦିରରେ ଦେଖିଥିଲି। ସେଇଦିନରୁ ମୁଁ ତାକୁ ପସନ୍ଦ କରିଛି। ଆଉ ଆପଣଙ୍କର କିଛି ଯଦି ଆପତ୍ତି ନଥାଏ, ମୁଁ ତାହେଲେ ତମ ଝିଅକୁ ମୋ ଘରକୁ ବୋହୂ କରି ନେଇଯିବି।
ନାଇଁ ବାବୁ, ଆପଣ କିଛି ଜାଣି ନାହାନ୍ତି।
ମୁଁ ଜାଣିଛି, ସବୁ ଜାଣିଛି। ଆପଣ ଗରିବ, ଆପଣଙ୍କର ଝିଅ ଜଣେ ସ୍ୱଳ୍ପ ଶିକ୍ଷିତା, ଆପଣଙ୍କର ପୁଅ ଆମ ମନ ମୁତାବକ ଯୌତୁକ ଦେଇପାରିବେନି, ଆଉ ଆମର ବଡ଼ ଲୋକିଆ ଚଳଣି ସହିତ ଆପଣ ତାଳ ଦେଇ ଚାଲିପାରିବେନି, ଏଇଆ ନା?
ବାବୁ,
ସେ କଥା ଠିକ ଯେ, ହେଲେ ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି ବାବୁ।
ଆଉ କିଛି ମୋର ଜାଣିବା ଦରକାର ନାହିଁ। ଆସନ୍ତା ତିଥିରେ ତମ ସହିତ ମୋ ପୁଅ ବାହାଘର ହବ, ଏଇଟା ହଉଛି ମୋର ଫାଇନାଲ।
ବାବୁ,
ହଁ।
ବାବୁ, ଆପଣ ଏଠି ଆମ ଘରେ?
ତମେ
ମତେ ଚିହ୍ନି ପାରୁନାହାନ୍ତି ବାବୁ? ଶିବୁ, ଶିବୁ ରିକ୍ସାବାଲା। ସେଇଦିନ ଆପଣଙ୍କୁ ମୋ ରିକ୍ସାରେ ବସାଇ ଷ୍ଟେସନ ଛାଡ଼ି ଦେଇନଥିଲି? ମୁଁ ପରା ସେଇଦିନଠୁ ଆପଣଙ୍କୁ ଖୋଜୁଛି।
କିନ୍ତୁ କାହିଁକି?
ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇନା ଘରକୁ ଗଲି ଆଉ ଆସିଲି।
ଇଏ ବୋଧ ହୁଏ ଆପଣଙ୍କର ପୁଅ।
ହଁ ଇଏ ମୋ ବଡ ପୁଅ, ଭାଇର ପାଠ ପଢା, ଭଉଣୀର ବାହାଘର ଖର୍ଚ୍ଚ କରିବା ପାଇଁ ରିକ୍ସା ଚଲେଇ ଯାହା ରୋଜଗାର କରୁଛି, ଆମ କୁଟୁମ୍ବକୁ ଦାନା ଗଣ୍ଡାରେ ନିଅଣ୍ଟ ହେଉଛି। ସେଇଥିରେ ଅଧିକ ପରିଶ୍ରମ କରିବ ବୋଲି ଦିନ ରାତି ଖଟୁଛି। ସେଇଥିପାଇଁ ମୋ ପୁଅଟା ଭୋକ ଶୋଷ ଭୁଲିଗଲାଣି ବାବୁ।
ଆଉ ଆପଣଙ୍କର ଝିଅର ବାହାଘର ବିଷୟରେ ଚିନ୍ତା କରିବା ଦରକାର ନାହିଁ କି ଯୌତୁକ ଦେବା ମଧ୍ୟ ମୁଁ କହୁନି।
ବାବୁ,
ମୁଁ କଥା ଦଉଛି ଆପଣଙ୍କୁ, ବିନା ଯୌତୁକରେ ଆପଣଙ୍କ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବି।
ବାବୁ, ଆପଣ
ବାବୁ, ଏଇ ନିଅନ୍ତୁ ବାବୁ, ଏ ବ୍ୟାଗଟା ସେଦିନ ମୋ ରିକ୍ସାରେ ଆପଣ ଛାଡ଼ି ଦେଇ ଚାଲି ଯାଇଥିଲେ, ଆଉ ମୁଁ ଷ୍ଟେସନକୁ ଗଲାବେଳେ ଆପଣଙ୍କ ଟ୍ରେନ୍ ଛାଡ଼ି ଦେଇଥିଲା ବାବୁ। ଏଇ ନିଅନ୍ତୁ ବାବୁ, ଏଇ ବ୍ୟାଗଟା ନିଅନ୍ତୁ ବାବୁ।
ଆଚ୍ଛା,
ବାବା, କଣ ଅଛି ତା ଦେହରେ?
ବାବୁ, ଆପଣଙ୍କ ଜିନିଷପତ୍ର ସବୁ ଠିକ ଠାକ ଅଛି ତ ବାବୁ?
ଆଶ୍ଚର୍ଯ୍ୟ କଥା, 10 ଦିନ ତଳେ ହଜିଯାଇଥିବା ବ୍ୟାଗଟି 50,000 ଟଙ୍କା ଯେମିତି ସେମିତି ଅକ୍ଷତ ଅବସ୍ଥାରେ ଅଛି। ସାମାନ୍ୟ ଗୋଟେ ରିକ୍ସାବାଲା ଯାହାର ଦିନକୁ 50 ଟଙ୍କା ରୋଜଗାର ହଉଥିବ କି ସନ୍ଦେହ, ସେ ପୁଣି
ବାବୁ,
ବାବୁ, କଣ ଦେଖିଲେ? ସେ ବ୍ୟାଗରେ ସବୁ ଠିକ ଠାକ ଅଛି ତ?
ନାଇଁ ସୀତା ଦେବୀ, ସେ ବ୍ୟାଗରେ ତ ଟଙ୍କା ନାହିଁ, ଅଛି ଆପଣଙ୍କ ପୁଅର ବିଶ୍ୱାସ ଆଉ ମାନବିକତାର କେଇ ଖଣ୍ଡ କାଗଜ।
ହଉ ବାବୁ,
ବାବୁ,
ହଁ ଶିବୁ, ଏଇ ବ୍ୟାଗ ଭିତରେ ମୁଁ ଦେଖୁଛି ତୁମର ମଣିଷ ପୁଣିଆଙ୍କୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ତୁମର ମାନବିକତା, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟେ ସରଳ ନିରୀହ ରିକ୍ସାବାଲାର ମଣିଷ ପଣିଆକୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟିଏ ଗରିବ ଅଧା ଭୋକିଲା ମଣିଷର ବିଶ୍ୱାସ ଆଉ ଭରସାକୁ।
ବାବୁ,
ବାବୁ,
ହଁ ସୀତା ଦେବୀ, ଶୁଣିଥିଲି ତୁମର ଆଦର୍ଶର କଥା, ଆଜି ନିଜ ଆଖିରେ ଦେଖିଲି ତୁମ ପୁଅର ମାନବିକତାକୁ, ଆଉ ଜାଣିଲି ତୁମ ଝିଅର ସତ୍ୟବାଦିତା। ଆଉ ୟା ପରେ ଆଉ ମୋର ଜାଣିବାର ନାହିଁ, କିଛି ଶୁଣିବାର ନାହିଁ।
ବାବୁ, ବାବୁ,
ଆପଣଙ୍କ ଝିଅ ସହିତ ମୋର ବାହାଘର, ମୋ ପୁଅର ବାହାଘର ପକ୍କା।
ବାବୁ,
ଆରେ ମା, ବାବୁ ନୁହେଁ, ବାପା ବୋଲି ଦେଖ। ଆ ମା, ମୋ ପାଖକୁ ଟିକେ ଆ। ବୁଝିଲ ସୀତା ଦେବୀ, ଏଇଟା ହଉଛି ମୋ ରାହୁଲ ପୁଅର ତା ମମିର ସନ୍ତକ। ଏଇ ସନ୍ତକକୁ ଝିଅର ଗଳାରେ ଦେଇ ମୁଁ ଆଜି ମୋ ବୋହୂର ସ୍ୱୀକୃତି ପ୍ରଦାନ କରୁଛି। ବୁଝିଲ ସୀତା ଦେବୀ, ଆସନ୍ତା ତିଥିରେ ତମ ଝିଅ ଶାମୁକା ସହିତ ମୋ ପୁଅ ରାହୁଲର ବାହାଘର ହବ, ଏଇଟା ମୋର ଫାଇନାଲ ଡିସିସନ।
ବାବୁ, ବାବୁ।
ବାବୁ।
ଆରେ ରାଲି, ତମେ କିଛି କହୁନ କାହିଁକି? କଟକରୁ ଫେରିବାର ମୋର 5 ଦିନ ହେଇଗଲାଣି। ଯେତେବେଳେ ଦେଖୁଛି, ଯୋଉଠି ଦେଖୁଛି, ମୁହଁ ଆଡ଼େଇ ଚାଲି ଯାଉଛ। କାହିଁକି ରାଲି, କ'ଣ ହେଇଛି?
ସବୁ କାହିଁକିର କେବେ ଉତ୍ତର ଦେଇ ହୁଏନି କି ସବୁ କଥା ମନ ଖୋଲି କେବେ କାହାକୁ କହି ହୁଏନି।
ମାନେ
ଶୁଣ, ମୁଁ ତମକୁ ଦିନେ ଭଲ ପାଉଥିଲି ଏ କଥା ସତ, କିନ୍ତୁ ଆଜି ମୁଁ ତମକୁ ଭୁଲି ଯାଇଛି, ଆଉ ତମେ ବି ମତେ ଭୁଲି ଯିବା ପାଇଁ ଚେଷ୍ଟା କର।
ରାଲି,
ଅନ୍ୟ କାହାକୁ ନେଇ ସୁଖରେ ସଂସାର କର।
ତମେ କଥା କହିପାରୁଛ? ମୁଁ ସିନା ଭୁଲି ଯାଇ ଅନ୍ୟ କାହାକୁ ନେଇ ସୁଖର ସଂସାର କରିବି, ହେଲେ ତମେ କ'ଣ ଭୁଲି ଯାଇପାରିବ? ପୋଛି ଦେଇପାରିବ ମୁଁ ପିନ୍ଧାଇଥିବା ସେ ମଥା ସିନ୍ଦୁର? ଭାଙ୍ଗି ଦେଇପାରିବ ମୁଁ ପିନ୍ଧାଇଥିବା ସେ ଶଙ୍ଖା? କୁହ ରାଲି, କୁହ, ମା ଗଡ଼ମଙ୍ଗଳ ପାଖରେ କରିଥିବା ଶପଥ। କୁହ ରାଲି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, କୁହ।
ତୋ ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ମୁଁ ଦଉଛି ଶୁଣେ। ମଣିଷ ନିଜର ଖିଆଲରେ ଅନେକ ସମୟରେ ଅନେକ ଲୋକ ଅନେକ କଥା କହିଥାଏ, ହେଲେ ସେ ସବୁ କଥା ଯେ ରଖିବ ଏହାର କୌଣସି ମାନେ ନଥାଏ। ଶୁଣ ମତେ, ତୁ ଗୋଟେ ବିଶ୍ୱାସଘାତକ ବେଇମାନ। ରାତି ଅଧରେ ମୋ ଝିଅକୁ ଏଇ ନଈକୂଳ ଆମ୍ବ ତୋଟାକୁ ଡାକି ଆଣି ମୋର ମାନ ସମ୍ମାନକୁ ତୁ ଦୁନିଆ ଦାଣ୍ଡରେ ନିଲାମ କରିଦେଇଛୁ। ମୋ ବିଶ୍ୱାସରେ ତୁ ବିଷ ମିଶାଇ ଦେଇଛୁ। ଏତେ କଷ୍ଟ କରି ଏ ରଞ୍ଜିତ ରାୟ ତୋ ସମ୍ମାନଟିକୁ ଅର୍ଜନ କରିଥିଲା, ତୁ ତାର ସେ ସମ୍ମାନକୁ ଆଜି ମାଟିରେ ମିଶାଇ ଦେଇଛୁ।
ବାବୁ,
କେମିତି ବେ?
କେମିତି ତୁ ଏତେ ବଡ ସାହସ କଲୁ? ମୋରି ଖାଇ ମୋରି ଅନ୍ନରେ ପ୍ରତିପାଳିତ ହୋଇ ତୁ ଶେଷରେ ମୋର ମାନ ସମ୍ମାନ ସହିତ ବିଶ୍ୱାସଘାତ କଲୁ? କୃତଘ୍ନ, ବିଶ୍ୱାସଘାତକ, ବେଇମାନ।
ବାବୁ, ବାବୁ,
କେତେ ଟଙ୍କା ନେଲେ ମୋ ଝିଅକୁ ତୁ ସବୁଦିନ ପାଇଁ ଭୁଲିଯିବୁ? 10,000, 20,000, 50,000?
ବାବୁ,
କହ, କେତେ ଟଙ୍କା ନେଲେ ମୋ ଝିଅକୁ ତୁ ଭୁଲିଯିବୁ?
ବାବୁ,
ହେଲେ 50,000 ଟଙ୍କା। ସବୁଦିନ ପାଇଁ ମୋ ଝିଅ ରାଲିକୁ ଭୁଲିଯା।
ବାବୁ, ଆପଣଙ୍କ ଝିଅର ଦାମ ମାତ୍ର କଣ 50,000 ଟଙ୍କା?
ସିଦ୍ଧାର୍ଥ, ତୁ ଜାଣେ ତୁ ଗୋଟେ ଗରିବ।
ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହେଁ ବାବୁ। ମୋ ଭଲ ପାଇବାଟା ଗୋଟେ ପଣ୍ୟ ବସ୍ତୁ ନୁହେଁ ଯେ ଆପଣ ତାକୁ କିଲୋପତି ଦରରେ କିଣିନେବେ। ମୋ ପ୍ରେମଟା ଗୋଟେ ପଚା ପରିବା ନୁହେଁ ଯେ ମୁଁ ଯାହାକୁ ନାହିଁ ତାକୁ ଏତେ ଶସ୍ତା ରେଟ୍ରେ ଦେଇଦେବି।
ସିଦ୍ଧାର୍ଥ, ତୁ ତୋର ଅକାତ ଭୁଲି ଯାଉଛୁ। ତୁ ଭୁଲି ଯାଉଛୁ, ତୁ ଯାହା ସାମନେ ଠିଆ ହେଇ କଥାବାର୍ତ୍ତା କରୁଛୁ ସେ ହଉଛି ଶିଳ୍ପପତି ରୁଦ୍ର ମାଧବ ଭାଇ ରଞ୍ଜିତ ରାୟ।
ଆଉ ଆପଣ ବି ଭୁଲି ଯାଉଛନ୍ତି ସାର୍, ମୁଁ ଉତ୍କଳ ୟୁନିଭର୍ସିଟିରୁ ଗୋଲ୍ଡ ମେଡାଲ ପାଇଥିବା ଗ୍ରାଜୁଏଟ୍ ସିଦ୍ଧାର୍ଥ ରାଉତ।
ଗ୍ରାଜୁଏଟ୍? ଆବେ ତୋ ଭଳି କେତେ ଗ୍ରାଜୁଏଟ୍ ସହରର ଗଳିକନ୍ଦିରେ ବୁଲି ହରେକ ମାଲ ବିକ୍ରି କରୁଛନ୍ତି ଆଉ ଫୁଟପାଥରେ ବସି ଜୋତା ପଲିସ କରୁଛନ୍ତି। ପିମ୍ପୁଡ଼ି ହୋଇ ସ୍ୱର୍ଗକୁ ଉଡ଼ିବାର ଅପଚେଷ୍ଟା କରନା ସିଦ୍ଧାର୍ଥ, ନହେଲେ ତୁ ମରିବୁ।
ବାବୁ, ବାବୁ,
ଆବେ ମୋରି ଟଙ୍କାରେ ପାଠ ପଢି ତୁ ଗ୍ରାଜୁଏଟ୍ ହେଇଛୁ, ମୋରି ଘରରେ ଭାତ ଖାଇ ତୁ ମଣିଷ ହେଇଛୁ।
ବାବୁ,
ଏବେ ବି ତୋ ଦାନ୍ତ ମୂଳରେ ମୋର ଘରର ଅଇଁଠା ଭାତ ଲାଗିଥିବ।
ବାବୁ,
ବେଶୀ ବାହାଦୁର ନ ଦେଇ ଚୁପଚାପ ଏଠୁ ଚାଲିଯା।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ରାଲିର ହାତ ଧରି ଏଠାରୁ ନେଇଯିବି, କାରଣ ମୁଁ ତାକୁ ଭଲ ପାଏ। ମୋ ଗଡ଼ମଙ୍ଗଳାକୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ଦେଇଛି। ସିଏ ମୋ ସ୍ତ୍ରୀ, ମୁଁ ଯୁଆଡ଼େ ଯିବି ତାକୁ ନେଇକି ଯିବି।
ନା, ମୋ ଝିଅ କେବେ ବି ତୋ ସାଙ୍ଗରେ ଯାଇପାରିବନି। ମୋ ବଂଶ ଆଭିଜାତକୁ ଗୋଇଠା ମାରି ସେ କେବେ ବି ଗୋଟେ ଇତର ଲୋକକୁ ଆପଣା କରିପାରିବ ନାହିଁ।
ହଁ ରାଲି, ତମେ ମୋ ସହିତ ଯିବ କି ନାହିଁ? ମୁଁ ତ ପ୍ରେମିକା, ତମ ସ୍ୱାମୀ। ତମେ ମତେ ଭଲ ପାଇଛ। ମା ଗଡ଼ମଙ୍ଗଳାକୁ ସାକ୍ଷୀ ରଖି ତମେ ବିବାହ କରିଛେ। ସାତ ଜନ୍ମ ପାଇଁ ରହି ସାତ ହୋଇ ରହିବା ପାଇଁ ଆମେ ଶପଥ କରିଛେ। କୁହ, ମୋ ସହିତ ଯିବ କି ନାହିଁ?
ସିଦ୍ଧାର୍ଥ
ନାଇଁ ରେ ମା, ତୋ ମା ମରିଯିବା ପରେ ମୁଁ ତତେ ପାଳି ପୋଷି ମଣିଷ କରିଛି।
ବାପା,
ତୁ ଯଦି ମତେ ଛାଡି ଚାଲିଯାଉ, ଏ ସମାଜ ମତେ ନିନ୍ଦା କରିବ, ଅପବାଦ ଦବ। ସେଇ ଅପବାଦକୁ ସହି ନ ପାରି ମୁଁ ହୁଏତ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ବାପା,
କହରେ ମା, ତୁ କଣ ମୋ କଥା ରଖିବୁନି?
କୁହ ରାଲି, ତମେ ମୋ ସହିତ ଯିବନି? ତମେ ମୋ କଥା ରଖିବନି? କୁହ ରାଲି, ତମର କିଏ ଦରକାର, ତମ ବାପା ନା ତମ ସ୍ୱାମୀ?
କହରେ ମା, ତୋର କିଏ ଦରକାର, ତୋ ବାପା ନା ତୋ ସ୍ୱାମୀ?
କୁହ ରାଲି, ତମର କିଏ ଦରକାର, ତମ ବାପା ନା ତମ ସ୍ୱାମୀ?
କହରେ ମା, ତୋର କିଏ ଦରକାର, ତୋ ସ୍ୱାମୀ ନା ତୋ ବାପା?
କୁହ ରାଲି, ତମର କିଏ ଦରକାର, ତମ ସ୍ୱାମୀ ନା ତମ ବାପା?
ନା, ମୋର ମୋ ବାପା ଦରକାର।
ରାଲା,
ହଁ, ମୋ ପାଇଁ ମୋ ବାପା ଦରକାର। ଆଜି ନିଜ ସ୍ୱାର୍ଥ ପାଇଁ ମୋ ବାପାଙ୍କର ମାନ ସମ୍ମାନକୁ ମୁଁ କେବେ ପାଦ ଆଡ଼େଇ ଦେଇ ତମ ସହିତ ଯାଇପାରିବିନି ସିଦ୍ଧାର୍ଥ। ତମେ ମତେ କ୍ଷମା କରିଦବ। ଆଜି ମୋ ଅନିଚ୍ଛା ସତ୍ତ୍ୱେ ମୋ ବାପାଙ୍କର ମାନ ସମ୍ମାନ ପାଇଁ ମୋ ପ୍ରେମ, ମୋ ଭଲ ପାଇବାକୁ ଆଜି ଏଇଠି ପଥର ତଳେ ଚାପି ଦବ।
ତାମାନେ ଆପଣ
ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ଚିହ୍ନିନି କି ଜାଣିନି, ଜାଣିନି ମୁଁ।
ବାହ ରାଲି ବାହ, ତମ ପ୍ରେମ, ତମ ଭଲ ପାଇବା, ତମ ପ୍ରତିଶ୍ରୁତି ମୁଁ ଠିକ ବୁଝିଲି। ତମ ପରି ବଡ଼ ଲୋକର ଝିଅକୁ ଭଲ ପାଇବା ତମର ଗୋଟେ ଭୁଲ ହେଇଗଲା।
ସିଦ୍ଧାର୍ଥ,
ମୋର ଭୁଲ ହେଇଯାଇଛି ବାବୁ। ମୁଁ ମୋର ନିଜର ସ୍ଥାନ ନିରୂପଣ ନ କରିପାରି ମୁଁ ଉଚ୍ଚ ପାହାଚକୁ ଉଠିବା ପାଇଁ ଚେଷ୍ଟା କରିଥିଲି, ହେଲେ ଉଚ୍ଚ ପାହାଚରେ ଏତେ ଶିଉଳି ଅଛି ଏକଥା ମୁଁ ଜାଣିନଥିଲି। ବଡ଼ ଲୋକର ଝିଅକୁ ବାହା ହୋଇ ମୁଁ ବଡ଼ ହେବାକୁ ଚେଷ୍ଟା କରୁଥିଲି, ହେଲେ ଏଠି ବଡ଼ ଲୋକର ଝିଅମାନଙ୍କ ପ୍ରେମ ଏଠି ଋତୁ ପରି ବଦଳିଯାଏ ଏକଥା ଆଦୌ ଜାଣିନଥିଲି।
ସିଦ୍ଧାର୍ଥ,
ଆସୁଛି ବାବୁ, ଆପଣଙ୍କ ମାନ ସମ୍ମାନରେ କଳଙ୍କର କଳା ଛିଟାଟା ଲଗେଇ ଦେଇ ଯେଉଁ ଭୁଲ କରିଛି ସେଥିପାଇଁ ହାତ ଯୋଡ଼ି କ୍ଷମା ମାଗୁଛି। ଆସୁଛି ରାଲି।
ତମେ ଆଉ କାହାକୁ ବାହା ହୋଇ ସୁଖର ସଂସାର କର and congratulate to for your happy prosperous marriage life.
Siddharth,
ତମେ ଆଉ କାହାକୁ ବାହା ହୋଇ ସୁଖର ସଂସାର କର, ହେଲେ ଆମ ପ୍ରେମ, ଆମ ଭଲ ପାଇବା ଆଉ ଆମ କଥା ଦିଆ ନିଆ ଦୁଇ ଦିନର କାହାଣୀ ଭାବି ଭୁଲି ଯାଅ। ଆଉ ମୁଁ ବି ଭୁଲିଯିବି, ମୁଁ ବି ଭୁଲି ଯାଇ କହିବି ମୋ ପ୍ରେମ ଅଗଣା, ଆମ ପ୍ରେମ ଅଗଣାରେ ଆଜି ସମୟ କରିଛି ଶାଗୁଣା ବସା।
ସମୟର ନଈ ଯାଏ ବହି ବହି, ଜୀବନର ସୁଖ ସବୁ ଗଲା ତ ନେଇ। ଓ ସମୟର ନଈ ଯାଏ ବହି ବହି, ଜୀବନର ସୁଖ ସବୁ ଗଲା ତ ନେଇ। ଅଦିନିଆ ଝଡ଼ ଭାଙ୍ଗି ଦେଇ ଗଲା, ଏମିତି ଘଟିବ କିଏ ଜାଣିଥିଲା? ଭାଙ୍ଗି ଦେଇ ଗଲା ଆଜି ସବୁ ଆଶା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
ହେ ଭଗବାନ, ସିଦ୍ଧାର୍ଥ ପାଖରୁ ରାଲିକି ଛଡ଼େଇ ଆଣି ମୋ ବଡ଼ ଭାଇଙ୍କ ବନ୍ଧୁ ଗୌରୀଶଙ୍କର ଗଡ଼ନାୟକଙ୍କ ପୁଅ ସହିତ ବିବାହ ଦେବାରେ ମୁଁ କ'ଣ ଭୁଲ କରିଛି?
ନାହିଁ ସମୁଦି, ନାହିଁ, ତମେ କିଛି ଭୁଲ କରିନା, ବରଂ ଭୁଲ ମୁଁ କରିଛି। ଆରେ ତମ ଭଳି ବନ୍ଧୁଟିଏ ମୋର ହାତ ପାହାନ୍ତାରେ ଥାଇ ମଧ୍ୟ ମୁଁ ମୋ ପୁଅର ବାହାଘର ପାଇଁ ଗୋଟିଏ ବର୍ଷ ବ୍ୟର୍ଥ କରିଦେଲି, ଆଉ ମୋ ପୁଅ ପାଇଁ ବୋହୂ ଖୋଜିବାରେ ଗୋଟିଏ ବର୍ଷ ପୁରା ନଷ୍ଟ କରିଦେଲି।
ସମୁଦି,
ଆଉ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ତମ ଝିଅ ରାଲିକୁ ବୋହୂ କରିବା ପାଇଁ ପୁରା ସଂକଳ୍ପ ନେଇଛି।
ସେ ଭରସା ମୋର ତମ ଉପରେ ଅଛି ସମୁଦି। ସେଇଥିପାଇଁ ମୋ ଝିଅ ରାଲି ସହିତ ତମ ପୁଅ ବାହାଘର ଆସନ୍ତା ତିଥିରେ ମୁଁ ଧୁମଧାମରେ କରିବି।
ବିଶ୍ୱାସ କର, ବିଶ୍ୱାସ କର ସମୁଦି, ତମ ଝିଅ ନା ମୋ ଘରକୁ ବୋହୂ ହେଇଗଲେ ମୁଁ ତାକୁ ମୋର ବୋହୂ ନୁହେଁ, ତାକୁ ଝିଅ ହୋଇ ପାଳିବି। ଆଉ ଏ ଦୁନିଆର ସବୁ ସୁଖ ଆଉ ସବୁ ଆନନ୍ଦ ତା ପଣତ କାନ୍ଧି ଆଣି ଦେବା ପାଇଁ ମୁଁ ଚେଷ୍ଟା କରିବି।
ସମୁଦି।
ହଁ ସମୁଦି।
ମୁଁ ଜମା ଶୁଣିବିନି, କିଛି ଶୁଣିବେନି।
ଏ ବାପା, ମୋ କଥା ଟିକେ ଶୁଣୁ।
ନାଇଁ ବୋଉ, କଣ ଶୁଣିବି? ଜମା ଶୁଣିବିନି। ମୋ ଭଉଣୀର ବାହାଘର, ଅଥଚ ମୁଁ ନୂଆ ଡ୍ରେସ୍ ପିନ୍ଧିବିନି?
ଆଲୋ ଏ ବାପା, ନୂଆ ଡ୍ରେସ୍ ପିନ୍ଧିବାକୁ ମୁଁ ମନା କଲି, ହେଲେ
ହେଲେ ପୁଣି କଣ ବୋଉ? ମାନେ ହେଲେ କଣ?
ଏ ବାପା, ଏ ତୁ ତ ଜାଣିଛୁ ଆମେ ଗରିବ। ତୋ ଭାଇ ଗୋଟେ ରିକ୍ସା ବାଲା, ରିକ୍ସା ଟାଣି ଯେତିକି ରୋଜଗାର କରୁଛି ଆମ ପରିବାରକୁ ନିଅଣ୍ଟ ରହୁଛି।
ବୋଉ, ବୋଉ,
ସେଥିରେ ପୁଣି ତୋ ଭଉଣୀ ବାହାଘର, ଭାଇର ପାଠପଢା, ମୋର ଔଷଧ ଖର୍ଚ୍ଚ। କହିଲୁ ବାପା, ସେ ଏତେ ପଇସା କୋଉଠୁ ଆଣିବ?
ବୋଉ, ବୋଉ,
ଆଇଲୁ।
ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ଭୁଲ ହେଇଯାଇଛି।
ଛି
ଆଉ ମୁଁ ଜମା ଜିଦ୍ କରିବିନି ଲୋ ବୋଉ, ଜମା ଜିଦ୍ କରିବିନି।
ସିଧୁ,
ଏ ପୁରୁଣା ଡ୍ରେସ୍ ପିନ୍ଧି ମୁଁ ଚଳିଦେବି ଲୋ ବୋଉ, ଆଉ ନୂଆ ଡ୍ରେସ୍ ପାଇଁ ଜମା ଜିଦ୍ କରିବିନି ଲୋ ବୋଉ, ଜମା ଜିଦ୍ କରିବିନି।
ହଲୋ ବାପା।
ଏ ବୋଉ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ବୋଉ, ଏ ବୋଉ,
କଣ ହେଲା ବାପା?
ଆରେ ମତେ କଣ ଦିଟା ଖାଇବାକୁ ଦେଲୁ? ଗୋଟାଏ ନୂଆ ଭଡ଼ା ଜୁଟିଛି ଯେ ମତେ ଏଇନେ ରିକ୍ସା ନେଇ ବସ୍ ଷ୍ଟାଣ୍ଡକୁ ଯିବାକୁ ହବ।
ଆଲୋ ବାପା, ସନ୍ତୁଳାଟା ବସିଛି, ସିଝିନି ପରା।
ଓ ତମ ସନ୍ତୁଳା ସିଝିବା ଯାଏ ମୁଁ ଅପେକ୍ଷା କରିବାନି, ମୁଁ ଯାଉଛି, ପୁଣି ଆସିଲେ ଖାଇନେବି। ଆରେ ମୋ ସିଦ୍ଧାର୍ଥଟା ପରା କଲେଜ ଯିବାକୁ ବାହାରିଲାଣି, ଆରେ ତାକୁ କଣ ଦିଟା ଖାଇବାକୁ ଦଉନୁ?
କଣ କରିବୁ କହିଲୁ? ହଁ, କଣ ଖାଇବାକୁ ଦେବି ଯେ? ସନ୍ତୁଳାଟା ବସିଛି, ସିଝିନି ନା କିଛି ନାହିଁ। ତୁ କହୁଛୁ ଖାଇବାକୁ ଦେ, ସିଏ କହୁଛୁ ଖାଇବାକୁ ଦେ, ମୁଁ କୋଉଠୁ ଆଣିବି କହିଲୁ ବାପା?
ଆଉ ତା ବୋଲି କଣ ମୋ ଭାଇଟା ପାଠ ପଢିବା ଭାଇଟା କଣ ଉପାସରେ କଲେଜ ଯିବ?
ଆଲୋ ବାପା, ଉପାସରେ କାହିଁକି ଯିବ?
ଭାଇ, ମୋର
ଆରେ ସିଦ୍ଧାର୍ଥ, ନେ ଏଇ 10 ଟଙ୍କା ନେ, ବାଟରେ କିଛି ଜଳଖିଆ ଖାଇନେବୁ।
ଭାଇ,
ମନ ଲଗେଇ ପାଠ ପଢିବୁ, ଯେମିତି ସବୁ ବିଷୟରେ ଫାଷ୍ଟ ହବୁ।
ମୁଁ ତ ସବୁ ବିଷୟରେ ଫାଷ୍ଟ ହେବି ଭାଇ, ସବୁ ବିଷୟରେ ଫାଷ୍ଟ ହେବି। ଭାଇ, ଆଉ ତୁ କଣ ଖାଇବୁନି କିଛି?
ଭାଇ, ବକୁଳା 10 ଟଙ୍କା ତତେ ଜଳଖିଆ ଖାଇବା ପାଇଁ ଦେଇଥିଲି, ତୁ କଣ ତାକୁ ଦେଇଦେଲୁ?
ହ୍ୟାଲୋ ହୁଡି, ମୁଁ ତ ମଳିମୁଣ୍ଡିଆ ମୂର୍ଖଟାଏ, ହେଲେ ମୋ ପାଠ ପଢିବା ଭାଇଟା କଣ ଭୋକ ଉପାସରେ କଲେଜ ଯିବ? ଏକଥା ମୋର କେମିତି ସହିବ କହିଲୁ?
ଭାଇ,
ଭାଇ, ତୁ ମଣିଷ ନା ଦେବତା?
ଏ ସିଦ୍ଧାର୍ଥ, ତୁ ଏମିତି କଣ କହୁଛୁ?
ଭାଇ,
ସେ ଠିକ କହିଛି ଲୋ ଭାଇ, ସେ ଠିକ କହିଛି। ମୁଁ ଭଗବାନ ବୋଲି କାହାକୁ ଦେଖି ନାହିଁ, ଭଗବାନ କିଏ ଅଛନ୍ତି ସେ କଥା ବି ମୁଁ ଜାଣିନି। ହେଲେ ଠାକୁର ବୋଲି ଯଦି କିଏ ଥାଏ, ସେ ହଉଛି ମୋ ଭାଇ, ମାନେ ତୁ।
ଓ ହେଲା ହେଲା, ତୁ ଯେମିତି ମୋ କଥା ବୁଝୁଛୁ, ମୋ ଦୁଃଖ କଥା ଶୁଣୁଛୁ, ତୁ ସତେ କି ଯେମିତି ଆର ଜନ୍ମରେ ମୋ ମା ଥିଲୁ।
ହ୍ୟାଲୋ ଏ ବାବା, ରାତି ପାଇଲେ ସେ ତା ଶାଶୁ ଘରକୁ ଚାଲିଯିବ, ତୋ କଥା ଆଉ କିଏ ବୁଝିବ କହିଲୁ? ଝାଳ ବାଳ ହେଇ ଘରକୁ ଫେରିଲେ କିଏ ତା ପଣତ କାନି ତୋ ଲୁହକୁ ପୋଛି ଦବ, ତୋ ଝାଳକୁ ପୋଛି ଦବ? ହେ ବାପା, ଏଇ କିଏ ତତେ ଭାତ ବାଢି ଦେଇ ଭାତ କଂସା ପାଖରେ ଜଗି ବସିବ କହିଲୁ?
ତୁ ଠିକ କହିଛୁ ଲୋ ବୋଉ। ଏ ଶାମୁକାଟା ସେ ଘରୁ ଚାଲିଗଲା ପରେ ଏ ଶିବୁ ରିକ୍ସା ବାଲାଟା ଅନ୍ଧ ହେଇଯିବ ନା ବୋଉ, ଅନ୍ଧ ହେଇଯିବ।
ହେ ବାପା, ଛି, କାନ୍ଦନା। ଏ ମାଏ, ତତେ ଝୁରି ଝୁରି ଏ ମାଟା ମରିଯିବ ଲୋ ଶାମୁକା। ଚାଳ ଉପରେ କାଉ ରାବିଲେ ତୋ ବୋଉ ଛାତିରେ କୋହ ଉଠିବ। ସକାଳୁ ସଞ୍ଜ ଯାଏ ତୋରି ଖବର ଅନ୍ତର ଶୁଣିବା ପାଇଁ କାନ ଡେରିକି ସେ ବସିଥିବ। କାଳିଆ ଠାକୁରଠୁ ଆରମ୍ଭ କରି କାଳି ଯାଏ 33 କୋଟି ଦେବୀ ଦେବତାକୁ ସେ ମନେ ମନେ ସବୁବେଳେ ପ୍ରାର୍ଥନା କରୁଥିବ, ସବୁବେଳେ ପ୍ରାର୍ଥନା କରୁଥିବ।
ଏ ଶାମୁକା,
ଭାଇ,
ଭାତ ଖାଇ ବସିଲା ବେଳେ ତୋ କଥା ବହୁତ ମନେ ପଡିବ ଲୋ ଶାମୁକା।
ସାନ ଭାଇ,
ଗାଁ ଝିଅମାନେ ଖୁଦୁରୁକୁଣୀ ଓଷାରେ ହୁଳହୁଳି ଦେଉଥିଲା ବେଳେ ମୋ ବୋଉ ଆଖିରୁ ଲୁହ ଝରୁଥିବ ଲୋ ଶାମୁକା।
ସାନ ଭାଇ,
କୁମାର ପୁନେଇରେ ସମସ୍ତେ ମିଶି ଜହ୍ନକୁ ବନ୍ଦାଉଥିଲା ବେଳେ ମୋ ଭାଇ ଛାତିରୁ କୋହ ଉଠୁଥିବ ଲୋ ଶାମୁକା। ଆଉ ରାକ୍ଷୀ ପୁନେଇରେ ସବୁ ଭାଇମାନେ ତାର ଭାଇ ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧିଲା ବେଳେ ମୋ ଖାଲି ହାତ ଦେଖି କଥା ବହୁତ ମନେ ପଡିବ ଲୋ ଶାମୁକା, ବହୁତ ମନେ ପଡିବ।
ସାନ ଭାଇ,
ଏସବୁ
ଭାଇ,
ଆଲୋ ଚାଳ ଘରର ଝିଅ କୋଠା ଘରର ବୋହୂ ହେଇଗଲା ପରେ ଏ ଶିବୁ ରିକ୍ସା ବାଲା ଭାଇ ଆଉ ଏ ବୁଢୀ ମାଟାକୁ ଭୁଲିଯିବୁ କିଲୋ? ଓଷା ବାର ପୁନେଇରେ ତୋ ଦୁଆରକୁ ଗଲେ ତୁ କେବେ ଦାଣ୍ଡ ଦୁଆରୁ ତଡ଼ି ଦବୁ? ଆଲୋ ଖାଇବାକୁ ବସିବାକୁ ଦେଲେ ପଛେ ଦେ, କିନ୍ତୁ ହସି ହସି କଥା ପଦେ କହିବୁ। ତୋର ସେଇ ବିପଦ କଥା ତୋ ଭାଇକି ସବୁ ମିଳିଗଲା ବୋଲି ଭାବିବୁ।
ଏ ଶାମୁକା, ଏ ଶାମୁକା, ବଡ ବଡ ଘରର ବୋହୂ ହେଲା ପରେ ମଝିରେ ମଝିରେ ଆମ ଘରକୁ ବୁଲିବାକୁ ଆସିବୁ ଲୋ
ବଞ୍ଚି ରହିଯିବୁ। ହ୍ୟାଲୋ ଏ ମା, ଦୁଇଟା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ହ୍ୟାଲୋ ଏ ମା, ସବୁବେଳେ ଦୁଇ କୂଳକୁ ତୁ ହିତା ହେଇକି ରହିବୁ। ଶାଶୁ ଶ୍ୱଶୁର ଦିଅର ନଣଦ ସମସ୍ତଙ୍କୁ ଆପଣାର କରିକି ଚଳିବୁ। ଶାଶୁ ଘର ଖୁସି ପାଇଁ ନିଜକୁ ଧୂପ ପାଟିକଲି ଜଳେଇକି ସବୁବେଳେ ସମସ୍ତଙ୍କୁ ସୁବାସିତ କରିବୁ ମା, ସୁବାସିତ କରୁଥିବୁ।
ରଖିବି ଲୋ ବୋଉ, ତୋ କଥାକୁ ମୁଁ ନିଶ୍ଚୟ ରଖିବି। ଏ ଦୁଇ ପରିବାର ସୁଖ ପାଇଁ ମୁଁ ମୋ ନିଜକୁ ସନ୍ଧ୍ୟା ସଳିତା ଭଳି ଚଳେଇବି। ଆଉ ନୀଳକଣ୍ଠ ସାଜି ସବୁ ଦୁଃଖକୁ ପିଇଯିବି ପଛେ, ହେଲେ ଶାଶୁଘର ବାପ ଘରର ସମ୍ମାନକୁ ମୁଁ କେବେ ତଳେ ପକେଇ ଦେବିନି ଲୋ ବୋଉ, କେବେ ବି ତଳେ। ଏ ମା।
ଏ ବୋଉ,
ହଁ।
ଆଉ 3 ଦିନ ରହିଲା ମୋ ଶାମୁକାର ବାହାଘର। ମୁଁ ବସଷ୍ଟାଣ୍ଡରୁ ଫେରିଲେ ପୁଣି କେତେ କଣ କିଣାକିଣି କରିବାର ଅଛି। ମୁଁ ଆସୁଛି ରେ ବୋଉ, ମୁଁ ଆସୁଛି।
ଓମ୍ ନମୋ ଭଗବାନ ବିଷ୍ଣୁ ନାରାୟଣ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମନୋଜୟ ଦେବ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରଣ ସାଧୟ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଓମ୍ ଯଥା କାଳସ୍ୟ ମଣ୍ଡଳେ ସ୍ୱାହା। ଓମ୍ ରାମସ୍ୟ ସମ୍ୟକ୍ ସ୍ୱାହା। ଓମ୍ ରାହୁଲ ସାମୁକ ସ୍ୱାହା।